ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ୩ ଆସନରେ ଓଡିଶାରୁ କିଏ ଯିବେ ରାଜ୍ୟସଭା? ବିଜେଡି ପାଖରେ ଆବଶ୍ୟକ ଭୋଟ୍ ଥିବାରୁ ଦଳ କାହାକୁ ପଠାଇବ ତାକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଏମିତି ବି ଦଳ ଭିତରେ ଲବି ବି ଜୋର। କୁହାଯାଉଛି ସାଂସଦ ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କୁ ରିପିଟ୍ ନ କରିପାରେ ଦଳ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ, ହେଲେ ଏବେ ସେ ସମ୍ପର୍କ ଆଉ ଭଲ ନାହିଁ। ତେଣୁ ୩ ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରା ଆସିପାରେ। ତେବେ ଦଳରେ ଚର୍ଚ୍ଚାରେ ଆଗରେ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାହିଁକିନା ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ନିଜେ ଘୋଷଣା କରିଥିଲେ ପାଣ୍ଡିଆନ। ତେଣୁ ତାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି ଦଳୀୟ ମହଲରୁ ଖବର ଆସୁଛି। ଚର୍ଚ୍ଚା ହେଉଛି ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ। ଅନ୍ୟପଟେ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଅଳକା ମିଶ୍ରଙ୍କ ସ୍ୱାମୀ ସଂତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ଆଦିତ୍ୟ ବିର୍ଲାରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସଂତୃପ୍ତ।
ଯେହେତୁ ବିଜୁ ଜନତା ଦଳ ପାଖରେ ସେ ସଂଖ୍ୟା ଅଛି, ପାଖାପାଖି 111 ପାଖାପାଖି ସଂଖ୍ୟା ଅଛି, ତ ସେମାନେ ଆରାମସେ ପଠାଇ ପାରିବେ। ଏବଂ ଦଳ ଏଠି ଆମେ ଦେଖିବା ମାନେ ଜଣେ ଦୁଇ ଜଣଙ୍କୁ ନୂଆ ଚେହେରା ଆଣିପାରେ, ଯେଉଁମାନେ ବହୁତ ଦିନ ଧରିକି ଦଳରେ ଅଛନ୍ତି ବା ତାଙ୍କୁ ଆକୋମୋଡେଟ୍ କରାଯାଇ ପାରୁନାହିଁ ଆପଣଙ୍କର MLA କିମ୍ବା MP ଭାବରେ।
2019 ନିର୍ବାଚନ ବେଳେ ପ୍ରସନ୍ନ ପାଟ୍ସାଣୀ ଓ ରମେଶ ଚାଉ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠାଇବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ପଠାଇ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ପାଟ୍ସାଣୀ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ କାହାକୁ ପଠାଇବେ ଆଉ ବାଦ୍ ପଡ଼ିଲେ ଆଶାୟୀଙ୍କୁ ଦଳ କେମିତି ମ୍ୟାନେଜ୍ କରିବ ତାକୁ ନେଇ ଚିନ୍ତାରେ ବିଜେଡି। ରାଜ୍ୟସଭା ଅଙ୍କ କହୁଛି ଓଡ଼ିଶାରେ ଏହି ୩ ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। ଯଦିଓ 4 ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 108, ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦ ଭୋଟରେ ମଧ୍ୟ ଦଳର 3 ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ। କାହିଁକି ନା ବିରୋଧୀଙ୍କ ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନାହିଁ। Bureau report, Odisha reporter.